ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଗୋଟିଏ ଚଟପଟା ରେସିପି, ଅଣ୍ଡା ଚପ୍। ଏହା ବନେଇବା ବହୁତ ସହଜ ଆଉ ଟେଷ୍ଟ ପୁରା ମାର୍କେଟ ଅଣ୍ଡା ଚପ୍ ପରି। ଚାଲନ୍ତୁ ତାହେଲେ ଦେଖିବା ମୁଁ ଏଥିପାଇଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ 6ଟି ଅଣ୍ଡା, 3ଟି ଆଳୁକୁ ସିଝେଇ ନେଇଛି, କିଛି ବେସନ, କଟା ପିଆଜ, କଞ୍ଚା ଲଙ୍କା, କିଛି ରସୁଣ, କଟା ହେଇଥିବା ଅଦା ଓ କିଛି କଟା ଧନିଆ ପତ୍ର। ଗୁଣ୍ଡ ମସଲାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଓ କିଛି ମେଥି ପତ୍ରକୁ ନେଇଛି ଏବଂ ଛାଣିବା ପାଇଁ କିଛି ତେଲ ନେଇଛି। ବ୍ୟାଟର୍ ବନେଇବା ପାଇଁ କିଛି ପାଣି ନେଇଛି। ପ୍ରଥମେ ଚାଲନ୍ତୁ ଆମେ ବ୍ୟାଟର୍ଟି ବନେଇ ନେବା। ବେସନରେ ସବୁ ମସଲାରୁ ଟିକେ ଟିକେ ଆମେ ପ୍ରଥମେ ନେବା, ନେଇକି ପାଣି ଦେଇକି ତା'ର ଗୋଟେ ବ୍ୟାଟର୍ ପ୍ରସ୍ତୁତି କରିବା। ଭଲ ଭାବରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଦେଖନ୍ତୁ, ବ୍ୟାଟର୍ଟି ଆମେ ପୁରା ପତଳା କରିବାନି କି ପୁରା କାଠୁଆ କରିବାନି। ଦେଖନ୍ତୁ, ମୁଁ ଯେମିତି କରିଛି ସେଇ ହିସାବରେ କରିବା। ତାପରେ ଆମେ ସିଝା ଆଳୁ ଗୁଡ଼ିକ ନେଇ ସେଥିରେ ଲୁଣ ଟିକେ ଦେଇକି ଚକଟି ନେବା ଭଲ ଭାବରେ, ପୁରା ପ୍ଲେନ୍ କରିକି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ ଛୁରୀ ନେଇକି ଆମେ ଅଣ୍ଡାଟାକୁ ଦୁଇ ଫାଳ କରିକି କାଟିବା। ଦେଖନ୍ତୁ କେମିତି ମୁଁ କାଟିଛି। ଆମର କେଶର ଏପଟରେ ସେପଟରେ ରହିବ, ମଝିରୁ ଅଣ୍ଡା ଗୁଡ଼ିକ ଫାଳ ହେଇକି ରହିବ। ଏପଟେ ଆମେ ଗୋଟେ କରେଇ ବସେଇବା। କରେଇକି ତାତିବା ପାଇଁ ଦେବା। କରେଇ ତାତିଲା ପରେ ସେଥିରେ ଟିକେ ତେଲ ଦେବା। କାଟି ରଖିଥିବା ପିଆଜ ଦେଇକି ଟିକେ ଭାଜିବା। ତାପରେ ଆମେ ଏପଟେ ଯେଉଁ ଅଦା ଆଉ ରସୁଣ ନେଇଥିଲେ, ତାର ଗୋଟେ ଛେଚା ପ୍ରସ୍ତୁତ କରିବା। ଏଥିରେ ଆମେ ଛେଚିକି ଦେବା, ବାଟିକି ଦେବାନି। ଛେଚା ଦେଲେ ଏହାର ଯେଉଁ ଆଳୁ ଚକଟାର ଯେଉଁ ପୁରଟା ହେଇଥାଏ ଅଣ୍ଡା ପାଇଁ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଟିକେ ସମୟ ଭାଜିବା। ଭାଜିଲା ପରେ ଆମେ ସେଥିରେ ଯେଉଁ ରଖିଥିଲେ କଞ୍ଚା ଲଙ୍କା କାଟିକି ତାକୁ ଦେବା। ତାପରେ ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ଲୁଣ ସବୁ ଦେଇକି ତାକୁ ଆମେ ଟିକେ ଭାଜି ନେବା। ଏବେ ଆମେ ଯେଉଁ ଚକଟି ରଖିଥିଲେ ଆଳୁ, ତା ସାଙ୍ଗରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିଳେଇ ନେବା, ଯେମିତି ସବୁ ମସଲା ଆମର ଆଳୁ ସାଙ୍ଗରେ ପୁରା ଲାଗିଯାଏ। ତାକୁ ଟିକେ ସମୟ 5 ମିନିଟ୍ ଖଣ୍ଡେ ତାକୁ ଆମେ ଭାଜିବା ସେ ମସଲା ଆଉ ଆଳୁକୁ। ବର୍ତ୍ତମାନ ଆମର ଆଳୁଟା 5-10 ମିନିଟ୍ ପରେ ସେଇଟା ଆରାମସେ ହେଇଯିବ। ତାପରେ ଆମେ ଟିକେ ଭଲସେ ତାକୁ ଭାଜି ନେବା। ଭାଜିକି ତାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ସେଟା ବର୍ତ୍ତମାନ ଆମର ଥଣ୍ଡା ହେଇଯାଇଛି ଆଳୁଟା। ତାପରେ ଆମେ ଆଳୁରୁ କିଛି ନେବା, ଯେମିତି ଅଣ୍ଡାଟା ଆମର ଅଛି ନା ଆରପଟଟା, ଏପଟେ ଆମେ ଅଣ୍ଡାର ସେଇ ଅଣ୍ଡା ସେପ୍ର ତାକୁ ଦେଇକି ଆମେ ଗୋଟେ ଅଣ୍ଡା ଭଳିଆ ପ୍ରସ୍ତୁତ କରିବା। ଗୋଟେ ପଟରେ ଅଣ୍ଡା ରହିବ ଆଉ ଗୋଟେ ପଟରେ ଆଳୁ। ଦେଖନ୍ତୁ ମୁଁ କେମିତି ତାକୁ କରିଛି। ଏମିତି ନେବା, ତାପରେ ତାକୁ ଆମେ ଲଗେଇଦେବା। ଲଗେଇକି ତାକୁ ଏମିତି ହାତରେ ଏମିତି ମୁଠା ମୁଠା କରିବା, ଯେମିତି ଗୋଲ ଗୋଲ କଲେ ସେ ପୁରା ଏପଟ ସେପଟ ଅଣ୍ଡା ଭଳିଆ ହେବ। ଆମେ ଯେତେବେଳେ ଛାଣିବା ସେତେବେଳେ ଆମକୁ ଅଣ୍ଡା ପୁରା ଗୋଟା ଅଣ୍ଡା ପରି ଲାଗିବ। ଖାଇଲା ପରେ କିନ୍ତୁ ଆଳୁ ଆସିବ, କିନ୍ତୁ ଆମକୁ ପ୍ରଥମେ ଯେତେବେଳେ ଆମେ ଦେଖିବା ନା, ଲାଗିବ ଯେମିତି ଆମେ ଗୋଟା ଅଣ୍ଡା ଛାଣିଛନ୍ତି। ଆମର ସବୁଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଗୋଟେ କରେଇ ବସେଇବା ଗ୍ୟାସ୍ରେ, ସେଥିରେ ଛାଣିବା ପାଇଁ କିଛି ତେଲ ଦେବା। ଦେଖିବା, ଆମେ ଚେକ୍ କରିବା, ଆମର ବର୍ତ୍ତମାନ ତେଲଟା ତାତି ଯାଇଛି। ଏତିକି ଯଦି ଆମର ବେସନ ଉପରକୁ ଉଠି ଆସେ, ତାହେଲେ ଜାଣିବା ଆମର ତେଲଟା ତାତିଛି। ତାପରେ ଏଇ ଅବସ୍ଥାରେ ଆମେ ଅଣ୍ଡାକୁ ପୁରା ସେ ଯେଉଁ ପକେଇକି ବେସନର ବ୍ୟାଟର୍ ସାଙ୍ଗରେ ତାକୁ ଭଲସେ ଚାରିପଟରୁ ଆମେ କୋଟ୍ କରିକି ତାକୁ ଛାଣିବା, ତେଲରେ ଦେଇଦେବା। ଏବେ ଆମର ଗୋଟେ ପଟ ହେଇଯାଇଛି, ଆମେ ଲାଲ ଲାଲ କରିକି ତାକୁ ଭାଜିବା। ଆମର ଗୋଟେ ପଟ ହେଇଯାଇଛି। ଏବେ ଆମେ ତାକୁ ଓଲଟେଇ ଦେବା, ଏପଟ ସେପଟ କରିକି ଆମେ ଭାଜିବା ଭଲସେ, ଯେମିତି ଚାରିପଟ ପୁରା ଲାଲ ହେଇଯାଏ। ଦେଖନ୍ତୁ, ଆମର ଅଣ୍ଡା ଚପ୍ ଗୁଡ଼ିକ କେତେ ବଢ଼ିଆ ଦିଶୁଛି, ପୁରା ଲାଲ ହେଇଯାଇଛି। ଏବେ ଆମେ ଏସବୁକୁ ଖୋଲି ନେବା। ତାପରେ ଆମେ ଆଉ ଗୋଟେ ଆଉ ଯେଉଁ ଅଧା ଥିଲା, ଆମେ ତାକୁ ଏମିତି ସେମିତି ସେମ୍ ପ୍ରୋସେସ୍ରେ ତାକୁ ପକାଇବା। ତାକୁ ବ୍ୟାଟରରେ ଭଲସେ କୋଟିଂ କରିବା। ତେଲରେ, ସେ ଗରମ ତେଲରେ ଦେଇକି ତାକୁ ଆମେ ଛାଣିବା।
ଆମର ତେଲରେ ଯେତିକି ଜାଗା ହେବ ଆମେ ଦେବା। ଏବେ ଦେଖନ୍ତୁ, ଆମର ସେକେଣ୍ଡ ଥରଟା ବି ହେଇଯାଇଛି। ଆମେ ଏବେ ତାକୁ ଓଲଟେଇ ନେବା ଆଉ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ଆମର ଅଣ୍ଡା ଚପ୍। ଏହିପରି ଆମେ ସବୁ ଅଣ୍ଡା ଗୁଡ଼ିକୁ ଭାଜିକି ଗୋଟେ ପ୍ଲେଟ୍କୁ ଖୋଲିଦେବା। ହଁ ଦର୍ଶକ ବନ୍ଧୁ, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।